ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ଶୁକ୍ରବାର। ତ ଏବେ ତ ଆମର ଏଠି ଶ୍ରାବଣ ତ ଆରମ୍ଭ ହେଇଯାଇଛି ନା, ତ କିଛି ନନଭେଜ୍ ଫନଭେଜ୍ ବନା ହେଉଛି। ଏବେ ଏକଦମ ସାଧା ସିଧା ସବୁ ଖାଇବା ଖିଆ ହେଉଛି। ତ ଏବେ ମୁଁ ମାନେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଟାଇମ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦିନରେ ମୋର ଅଲଗା କାମ ଥିଲା। ତ ସେସବୁ ମୋ ବିଷୟରେ ପୁରା କମ୍ପ୍ଲିଟଲି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ସିଏ ସେଇଠି ବସିକି ଓହ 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 ହେଉଛି। ଏବେ ଦେଖନ୍ତୁ, ଏଠି ଘଣ୍ଟାରେ ଆସିକି 7:05 ହେଲାଣି, କିନ୍ତୁ ଆମର ଏଠି ଦିନ ଅଛି। ଦେଖିପାରୁଥିବେ, ଦିନ ଦିନ ପୁରା ଦିନ ଅଛି। 7:30 ପାଖାପାଖି ହେଲା ବେଳକୁ ଯାଇକି ସନ୍ଧ୍ୟା ହେଉଛି। ଦେଖିପାରୁଥିବେ, ପୁରା ଦିନ। ଇଏ ଟୁଙ୍ଗୁରି ବସିଛି ଏଠି ମୋବାଇଲ ନେବ ବୋଲି। ଦେ ମୋତେ ମୋବାଇଲ, ମୁଁ ମୋବାଇଲ ଟିକେ ଦେଖିବି। ଚାଲ, ସନ୍ଧ୍ୟା ଦେବା ଜଲ୍ଦି ଜଲ୍ଦି ଚାଲ। ତ ଏଇଠି କାଲି ମୁଁ ମୂଳା ଆଣିଥିଲି, ଆଜି ତାକୁ ବନଉଛି। କାଲି ଆଉ ତ ମଟର ଆଳୁ ତରକାରୀ ଖାଲି ବନେଇ ଦେଇକି ରଖିଦେଇଥିଲି, ଆଉ କିଛି ବନେଇଲିନି ରାତିରେ। ତ ମୂଳା ଆଣିଥିଲି, ଦେଖନ୍ତୁ ମୂଳା ଶାଗ। ଏବେ ଟିକେ ତାକୁ ବାଗେଇବି, ବାଗେଇକି ମୂଳା ଶାଗର ଟିକେ ପକୁଡ଼ି ବନେଇବା। ତ ପକୁଡ଼ି ମାନେ ମୂଳା ଶାଗର ପକୁଡ଼ିଟା ବହୁତ ଭଲ ପିଲାମାନଙ୍କ ପାଇଁ, ଆମ ପାଇଁ ବି, ବଡ଼ ଲୋକଙ୍କ ପାଇଁ ବି ବହୁତ ଭଲ। ତ ଏଇ ଡାଇଜେସନରେ ହେଲ୍ପ କରେ ମୂଳା ଶାଗ। ଆଉ ମୂଳା ତ ଏମିତିରେ ସମସ୍ତେ ଜାଣିଛନ୍ତି ମୂଳା ଖାଇଲେ ଭଲ ଡାଇଜେସନ୍ ହୁଏ ବୋଲି, କିନ୍ତୁ ମୂଳା ଶାଗରେ ବି ବହୁତ ଭଲ ମାନେ ଗୁଣ ଅଛି, ଯେଉଁଟାକି ଭଲ ଡାଇଜେସନ୍ କରେ। ତ ସେଥିପାଇଁ ମୂଳା ଶାଗକୁ ମୁଁ ଏବେ କ'ଣ କରିବି ନା, କିଛି ମୂଳା ସହିତ ପକେଇକି ତାକୁ ବନେଇବି, ତରକାରୀରେ ବନେଇବି, ଆଉ କିଛି ପକୁଡ଼ି ବନେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା। ତ ଏତିକି ଶାଗ ବାହାରିଲା ଭଲ ମାନେ, ଆଉ ଏତିକି ମାନେ ଟିକେ ବୁଢ଼ା ବୁଢ଼ା ପତ୍ର ହେଇଯାଇଛି, ତ ସେଥିପାଇଁ ଆଉ ତାକୁ ପକେଇଲିନି। ବାକି କହଳି ପତ୍ର ଯାହା ଯେତିକି ଥିଲା ତାକୁ ସବୁ ଏମିତି ରଖିଦେଇଛି ବାହାର କରିକି। ଏଥିରେ ବନେଇବା। ଏବେ ପକୁଡ଼ି ଫାଷ୍ଟ ବନେଇବା, ତାପରେ ତରକାରୀ ବନେଇବା। ତ ଏବେ ଏଇଠି ପତ୍ରକୁ ଭଲସେ ଧୋଇ ଆଣିଥିଲି, ଧୋଇ ଆଣିକି ଏମିତି ଏବେ ତାକୁ କାଟିବା। ଆଉ ମୋ ଆଖିରୁ ପୁରା ଲୁହ ବାହାରିଲାଣି। ମୁଁ କାଟୁଥିଲି, ପିଆଜ କାଟୁଥିଲି, ପିଆଜ ପୁରା ଲୁହ, କାନ୍ଦି ପକେଇଲିଣି ମୁଁ। ତ ଏଇଠି ମୂଳା ଶାଗ ଟିକେ କାଟିଛି, କାହିଁକିନା ଆମେ ତିନି ଜଣ, ଆଉ ତିନି ଜଣ କ'ଣ ଦୁଇ ଜଣ, ଲାଡ଼ ବାବା, ମୁଁ, ଲାଡ଼ କ'ଣ ଟିକେ ଖାଇବ। ତ ସେଥିପାଇଁ ଏଠି ଶାଗ ଏତିକି ନେଇଛି, ଆଉ ଏଠି ପିଆଜ କାଟିଛି, ତାପରେ ଏଠି କଞ୍ଚା ଲଙ୍କା କାଟିଛି, ତାପରେ ଏଠି ଅଦା ରସୁଣର ପେଷ୍ଟ ବନେଇଛି। ଆକୁ ସବୁ ମିକ୍ସ କରିବା, ବେସନ ପକେଇକି ସବୁ ଏକାଥରକେ ତାକୁ ମିକ୍ସ କରିବା, ମିକ୍ସ କରିକି ତାକୁ ଛାଙ୍କିବା। ଏଇଥିରେ ଆଉ ହଳଦୀ ପଡ଼ିବ, ଲୁଣ ପଡ଼ିବ, ଆଉ କିଛି ନୁହଁ, ବାସ୍ ସେତିକି। ତ ମୁଁ ଯେଉଁ ପେଷ୍ଟ ବନେଇଛି ବି, ଏ ପେଷ୍ଟ ଅଦା ରସୁଣ ଜିରାର ପେଷ୍ଟ ଅଛି। ଚାଲ, ତ ଏବେ ଏଇଠି ଏଇଟା ପକୁଡ଼ି ପାଇଁ ପ୍ରିପାରେସନ୍ କରିଦେଇଛି। ତ ଏଇଟା ହେଉଛି ମୂଳା ଶାଗର ଭଜାଟା ବନେଇବା। ତ ମୂଳା ଆଉ ଆଳୁ ଏଠି କାଟିଛି, ଏଠି ଶାଗ କାଟିଛି, ଏଠି ପିଆଜ ଆଉ ଟମାଟୋ, ଆଉ ଏଠି ତ ମୁଁ ମସଲା ବନେଇଥିଲି ଯେଉଁଟା, ସେଇଟା ବି ଅଛି। ତ ସେଥିରେ କରିବା। ଆଉ ଫାଷ୍ଟ ଶାଗ ତରକାରୀଟା ବସେଇବି, କାହିଁକିନା ଟିକେ ହେବାକୁ ଟାଇମ୍ ଲାଗିବ, ତା ଭିତରେ ପକୁଡ଼ି ଛାଙ୍କିବା। ତ ଏଇଠି ତେଲ ଗରମ ହେଇଗଲାଣି। ତେଲରେ ଏବେ ସୋରିଷ ଆଉ ଜିରା ପକାଇବା। ସୋରିଷ ଜିରା ଫୁଟିଗଲା ପରେ ପିଆଜ ପକାଇବା। ତାପରେ ଏଇଠି ମୂଳାକୁ ପକାଇବା। ମୂଳା ପକାଇ ସାରିଲା ପରେ ଆମେ ତାପରେ ମସଲା ପକାଇବା, ତାପରେ ଟମାଟୋ ତା ଉପରେ ପକାଇକି ତାକୁ ମିକ୍ସ କରିବା। ମିକ୍ସ କରିସା ତା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି, ତାପରେ ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ପକାଇ। ଆଖିରୁ ମୋର ସେତେବେଳଠୁ ପାଣି ଗଡ଼ୁଛି ଯେ ଗଡ଼ୁଛି ପୁରା। ଏତେ ପିଆଜ କାଟିଲା ବେଳେ ପିଆଜର ଯେଉଁ ରସଟା ପଡ଼ିଗଲା ଆଖିରେ, ତ ବହୁତ ମାନେ ଆଖି ପୋଡ଼ୁଛି। ତ ଏଇଠି ପିଆଜ ପକାଇ ଦେଇଛି। ପିଆଜ ଏତିକି ହାଫ୍ ଫ୍ରାଏ ଭଳିଆ କରିବା, କାହିଁକିନା ବେଶୀ ଭାଜିବାନି। ଏଇଟା ଭଜା ମାନେ ଯେହେତୁ ଶାଗ ଭଜାଟା ଭଲ ଲାଗିବ ଏମିତି ହାଫ୍ ଫ୍ରାଏ ହେଇକି ରହିଲେ। ତ ଏବେ ସେଥିରେ କ'ଣ କରିବା, ପକାଇବା ମୂଳା ଆଉ ଆଳୁକୁ ପକାଇଦେବା। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ବାକି ଗରମ ମସଲା ଆପଣ ପକାଇବେ, ଲୁଣ ପକାଇବେ। ଆଉ ତାପରେ ଏକୁ ଭଲସେ ଭାଜି ସାରିଲା, ଟିକେ ଭାଜି ଦେଇକି ତାପରେ ଆମେ ପକାଇବା ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଭଲସେ ଟିକେ ହେଇ ଆସିଲେ ସେଥିରେ ତାପରେ ଟମାଟୋ ପକାଇବା। ତ ଏଇଠି ମୂଳା ମାନେ ଟମାଟୋ ପକାଇକି ଭଲସେ ଭାଜି ହେଇଗଲାଣି, ଅଧା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଶାଗ ପକାଇବା।
ତ ଏଇଠି ମୋ ଝିଅ ଆସିକି ଏତେ ଜୋର ଚିଲଉଥିଲା ଯେ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି। ତ ଏଠି ଦେଖିପାରୁଥିବେ, ମୁଁ ଶାଗ ପକାଇ ଦେଇକି ଆକୁ 2 ମିନିଟ୍ ଭଲସେ ଭାଜିଲି, ଭଲସେ ମାନେ ମିକ୍ସ କଲି ଶାଗକୁ ଆଉ ପରିବା ସହିତ, ମାନେ ମୂଳା ଆଉ ଆଳୁ ସହିତ। ତ ସେଠି ଭାଜି ହେଇଗଲା ପରେ 2 ମିନିଟ୍ ତାକୁ କ'ଣ କଲି ନା ଘୋଡ଼େଇବା ପାଇଁ ଆପଣମାନଙ୍କୁ ସେଠି କହିଛି ଯେ 2 ମିନିଟ୍ ଯେଉଁ ଭାଜିବେ ଭଲସେ, ପାଣି ବାହାରିବ। ପାଣିଟା ଭଲସେ ମିକ୍ସ ହେଇଗଲା ପରେ, ପାଣି ବାହାରିବା ପୂର୍ବରୁ ଘୋଡ଼େଇବେନି, କାହିଁକିନା ଯଦି ଘୋଡ଼େଇ ଦେବେ ପୁରା ଦେଖିପାରୁଥିବେ ମୋର ସେଠି କେମିତିକା ଖୋଲା ଖୋଲା ହେଇକି ରହିଛି ପତ୍ର ଗୁଡ଼ାକ। ସେ ଯଦି ଆପଣ ଘୋଡ଼େଇ ଦେବେ ନା, ମାନେ ଶାଗ ପକେଇଲେ, ଶାଗ ପକେଇକି ଯେଉଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛନ୍ତି, ସେଠି ସେ ଜମାରୁ ମାନେ ସେସବୁ ସିଝିଯିବ ଆଉ ପୁରା ପାଣିଆ ପାଣିଆ ଗୋଟେ ଚିପଚିପା ଟାଇପ୍ର ହେଇଯିବ। ତ ସେଇ ଜିନିଷଟା ହିଁ ମୁଁ ସେତେବେଳେ କହିଥିଲି। ତ ସେମିତି କି କରିବେନି, ଆଗ ଭଲସେ 2 ମିନିଟ୍ ତାକୁ ଭଲସେ ଭାଜିବେ, ମାନେ ମିକ୍ସ କରିବେ ସବୁ। ମିକ୍ସ କରିସାରିଲା ପରେ ତାପରେ ଯାଇକି ତାକୁ ଘୋଡ଼େଇବେ। ତ ଏଇଠି ଯେଉଁ ମୁଁ ଘୋଡ଼େଇବା କଥା କହୁଛି, ଏଇଟା ହେଉଛି ଆମର ଯେଉଁ ମୂଳା ଶାଗର ଯେଉଁ ତା'ର ଖାଡ଼ି ଗୁଡ଼ାକ ଆମେ ପକେଇଛନ୍ତି, ତ ସେଇଟା ସିଝିବା ପାଇଁ ହିଁ ମୁଁ କହୁଛି କି ଘୋଡ଼େଇବା ପାଇଁ। ଏଠି ତ ଆପଣମାନଙ୍କୁ ଦେଖାଉଥିଲି ଯେ କି ଆଳୁ ଆଉ ମୂଳା ଭଲସେ ସିଝି ଆସିଲାଣି। ତ ଆଳୁ ମୂଳା ପାଇଁ ଏଠି ଘୋଡ଼େଇବା କିଛି ଆବଶ୍ୟକ ନାହିଁ, କେବଳ ତା'ର ଯେଉଁ ଖାଡ଼ ଗୁଡ଼ାକ ଆମେ ପକେଇଲେ ତାକୁ ହିଁ ସିଝେଇବା।
ଏଇଟା ହେଉଛି ହେଇଗଲା ଆମର ମୂଳା ଶାଗର ଭଜା। ତ ଏଇଠି ଡାଲି ଟିକେ ବସେଇଛି। ତ ଗରମ ଗରମ ଟିକେ ପକୋଡ଼ି ଖାଇଲେ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କ ପାଇଁ ୱେଟ୍ କରିଛି। ସେ ଫୋନ୍ କରିଥିଲେ କି ମୁଁ ବାହାରିଲିଣି ଏବେ। ତ ବାହାରିଲିଣି ମାନେ ତାଙ୍କୁ ଅତି କମ୍ରେ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଲାଗିବ ତ ଆସିବା ପାଇଁ। ତ ମୁଁ ସେଇ ଅନୁସାରେ ସବୁ ଏଗୁଡ଼ା ସବୁ କରିସାରିଲା ପରେ ମୁଁ ତାକୁ ବନେଇବି। ତ ଏଇଠି ମୁଁ ପକୁଡ଼ି ବନେଇବା ପାଇଁ ପୁରା ରେଡ଼ି କରିଦେଲି, ବେସନ ଫେସନ ଗୋଳେଇକି। ତେଲ ମୋର ପୁରା ଗରମ ହେଇଗଲାଣି। ତ ଏବେ ଛାଙ୍କିବା ଆଉ ଚାଲ। କ୍ୟା? Wow! Wow! Ring ପିନ୍ଧିଛି। ହଁ, ଫଟୋ ଦେଖୁଛି। ତ ଏବେ ଏଇଠି ପକୁଡ଼ି ରେଡ଼ି, ମୂଳା ପତ୍ରର ପକୋଡ଼ି। ତ ଏଠି ବି ଆଉ କିଛି ପକେଇଛି। ତ ପକୋଡ଼ି ଛାଙ୍କିଲା ବେଳେ ମୋ ଘର ଓନର୍ ଯେ ସିଏ ଆସିଥିଲେ। ସିଏ ମାନେ କ'ଣ ତେଲୁଗୁ ତ ସେ ଜାଣିନାହାନ୍ତି କେମିତି, ମାନେ ଏଇସବୁର ରେସିପି ଗୁଡ଼ାକ ସେ ଜାଣନ୍ତିନି। ତ ମୁଁ କହିଲି କି ଗୋଟେ ନେଇକି ଖାଅ। ଖାଇଲେ, ଖାଇସାରିଲା ପରେ ତାଙ୍କୁ ଭଲ ଲାଗିଲା। କହିଲେ, କ'ଣ ଏଇଟା, କି ପତ୍ରରେ କରୁଛୁ? ମୁଁ କହିଲି ମୂଳା ପତ୍ର ତାଙ୍କୁ କହିଲି। ତ ସେଇଠୁ ସେ କହିଲେ କି ସତରେ ବହୁତ ଭଲ ଲାଗୁଛି, ଆଉ ଦେ ମୋତେ ଦେ, ଆଉ ଦୁଇ ଚାରିଟା ଦେ, ମୁଁ ନେଇକି ଯିବି ଉପରକୁ। ଆଉ ମୁଁ ଉପରକୁ ନେଇକି ଯିବି, ସେମାନେ ଖାଇବେ। ମାନେ ତାଙ୍କ ଘରେ ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅ ରହୁଛନ୍ତି, ତ ସେ ତାଙ୍କ ପାଇଁ ବି କିଛି ନେଇକି ଗଲେ। ମାନେ ପାଞ୍ଚ ଛଅଟା ସାତ ଆଠଟା ଭଳିଆ ଏମିତି ନେଇକି ଯାଇଛନ୍ତି ତାଙ୍କ ପାଇଁ। ତ ମାନେ ଫାର୍ଷ୍ଟ ଟାଇମ୍ ସେ ଦେଖିଲେ ନା ଏମିତିକା ମାନେ ବନା ହେଉଛି ବୋଲି। ତ ସେମାନେ କ'ଣ ତେଲୁଗୁ ମାନେ ତ ଜାଣିଥିବେ ଆପଣ, ମୁଁ କ'ଣ ଆବାଜ କରିକି ବି କହିପାରିବିନି ଯେ ସେମାନେ କ'ଣ ଖଟା ଖଟା ରାଗ ରାଗ ଏଇସବୁ କ'ଣ ଟିକେ ବନେଇକି ଖାଆନ୍ତି, ସେମିତି ବି ବେଶୀ କିଛି ଖାଆନ୍ତିନି। ଆଉ ଗୋଟେ ପରିବାରେ ଗୋଟେ ତରକାରୀ କରିବେ, ଆଉ ତା ସହିତ ଖଟା ନହେଲେ ତାଙ୍କର ତୀଖା ରାଗ ଏ ତ ଇଏ କରନ୍ତି। ବାକି ତାଙ୍କୁ ଭଲ ଲାଗିଲା, ସେ ନେଇକି ଗଲେ। ତ ଏବେ ତା ବାବା ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ କେତେବେଳେ। ମାନେ ମୋ ଝିଅ ବସିକି ଏଠି ଦେଖୁଛି କ'ଣ ବଉଳା ଗାଈ, ବଉଳା ଗାଈର ଦେଖୁଛି। ଟାଇଗର ଦେଖେଇବି? ଓକେ। ଏଠି ଲାଡ଼ ପାଇଁ ତା ବାବା ବ୍ୟାଗ୍ ଅର୍ଡ଼ର କରିଥିଲେ, ବ୍ୟାଗ୍ ଆସିଛି। ପାଠ ସାଠର ତ ନାଁ ଗନ୍ଧ ନାହିଁ, କିନ୍ତୁ bag, pen, pencil, colour pencil ସବୁ ଭରପୁର। ପାଠ ସ୍କୁଲ ଯିବା, ସ୍କୁଲ ଯାଇନି କି କିଛି କରିନି। ତ ଏବେ ଖାଇ ପିଇକି ଆସିଲୁ ଶୋଇବାକୁ। ଆଜିର ଏଇ ମାନେ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।